କେତେବେଳେ ପ୍ରକୃତିର ଦାଉ ତ ଆଉ କେତେବେଳେ ରୋଗପୋକ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏବେ ପୁରୀ ଜିଲ୍ଲାର ଚାଷୀଙ୍କୁ ଘାରିଛି ଜଳଭାବ ଚିନ୍ତା। ପାଣି ଅଭାବରୁ କଣାସ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି। କେନାଲ ଅଛି କିନ୍ତୁ ପାଣି ଆସୁନାହିଁ। ଏପରି ସ୍ଥଳେ ପରିବାର ପ୍ରତିପୋଷଣ ଏବଂ ଋଣ ଭାର ନେଇ ଚିନ୍ତାରେ ପଡ଼ିଛି ଚାଷୀକୂଳ।
ପାଣି ଅଭାବରୁ ଧାନ ବିଲ ଫାଟି ଆଁ। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ହତାଶ ହୋଇପଡ଼ିଥିବା ବେଳେ ବିଲରେ ଗାଈ ଗୋରୁ ଚରୁଛନ୍ତି। ଏକର କି 2 ଏକର ନୁହେଁ, ହଜାର ହଜାର ହେକ୍ଟର ଜମିର ସମାନ ଅବସ୍ଥା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର। ଖରିଫ ଋତୁରେ ଧାନ ଅମଳ ସମୟରେ ବର୍ଷା ଯୋଗୁଁ ଫସଲ ଉଜୁଡ଼ିଯିବା ପରେ ଏଠାକାର ଚାଷୀ ରବି ଋତୁରେ ଧାନ ଚାଷ କରିଥିଲେ। କେନାଲ ପାଣି ଭରସାରେ ଚାଷୀ ଚାଷ ଆରମ୍ଭ କରିଥିବା ବେଳେ କେନାଲରେ ପାଣି ଆସୁନଥିବାରୁ ଚାଷ ପ୍ରଭାବିତ ହୋଇଛି।
ଶାରଦ ସମୟରେ ସେ ଫସଲ ପୁରା ନଷ୍ଟ ହୋଇଯାଇଥିଲା। ଲୋକ ଯାହା ନାଳରେ ପାଣି ଥିଲା ସେ ପାଣି ଗୁଡ଼ାକୁ ବୁହାଇକି ସବୁ ଲୋକ ସରକାର ପାଣି ଦେବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଲୋକ ମାନେ ନାଳରୁ ପାଣି ବୁହାଇ ସଫା କରି ବିଲ ବର୍ତ୍ତମାନ ଫାଟିକି ଆଁ କଲାଣି, ତଳି ମଧ୍ୟ ମରିଗଲାଣି। ଲୋକ ଯେଉଁ ତଳି ପକାଇଥିଲେ ସେ ତଳି ମଧ୍ୟ ମଲାଣି। ଏପର୍ଯ୍ୟନ୍ତ ସରକାରଙ୍କର ନିଘା ନାହିଁ।
ବର୍ତ୍ତମାନ ସିଏ ବି ଫାଟିକିରି ଆଁ କଲାଣି। ଆମେ କ'ଣ କରିବୁ? ସରକାର ଆକୁ ପଦକ୍ଷେପ ନେଲେ ବର୍ତ୍ତମାନ ଆମେ ଉପକୃତ ହୁଅନ୍ତୁ, ଆମ ପେଟ ବଞ୍ଚନ୍ତା। ଆଉ କ'ଣ କରିବୁ? କେତେ କର୍ମ କରି ଆମେ ଖାଇବୁ?
ଚାଷ ଜମିକୁ ପାଣି ଯୋଗାଇବା ଦାୟିତ୍ୱ ଜଳସେଚନ ବିଭାଗର ବୋଲି କହିଛନ୍ତି। ନିଜ ମୁଣ୍ଡରୁ ସବୁ ଦୋଷ ଛଡ଼େଇ ଦେଇଛନ୍ତି କୃଷି ନିର୍ଦ୍ଦେଶକ। ସେପଟେ କୃଷି ନିର୍ଦ୍ଦେଶକଙ୍କ କଥାକୁ ସ୍ୱୀକାର କରି ଜମିରେ ଖୁବ୍ ଶୀଘ୍ର ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜଳସେଚନ ନିର୍ବାହୀ ଯନ୍ତ୍ରୀ।
ରବି ଫସଲ ପୂର୍ବରୁ ସେ ଚାଷୀମାନେ କ'ଣ କରନ୍ତି ନା, ଯେଉଁ ପାଣି ଟିକେ କମିଗଲେ ପ୍ରାୟ ସେପ୍ଟେମ୍ବର ଅକ୍ଟୋବର ବେଳକୁ ସେମାନେ କ'ଣ କରନ୍ତି, ଧାନ ଆଗୁଆ ରୋଇ ଦିଅନ୍ତି ଯେଉଁ ମଏଶ୍ଚର ଥାଏ। ତାପରେ ଆମେ ତାକୁ ସପ୍ଲିମେଣ୍ଟ କରୁ ପାଣି। ଏବେ ଆମର ପାଣି ପୁରୀ ମେନ୍ କେନାଲରେ ଗୋଟେ ସପ୍ତାହ ହେଲାଣି ଗଲାଣି, ଭାର୍ଗବୀ ନଦୀରେ ଗଲାଣି। ଏବେ ସବୁ କେନାଲରେ ପ୍ରବାହିତ ହେବ ଏବଂ ସେ ଧାନ ଗୁଡ଼ିକୁ ଆମେ ପାଣି ଦେଇଦେବୁ। ଆଉ ବୋଧେ 2-4 ଦିନ ଭିତରେ ପାଣି ପାଇଯିବେ ସମସ୍ତେ।
ଯେହେତୁ କଣାସ ବ୍ଲକ ରହୁଛି ସବୁ ଖାଲ ଜମି, ଯେମିତି ହେଲେ ଜଳସେଚନ ପାଇଁ ଆମେ ଯେହେତୁ ଆଜି ତ ପାଣି ପଞ୍ଚାୟତ ମିଟିଂ ବି ହେଇଛି, ଆମର ଇରିଗେସନ୍ ଅଥରିଟିକୁ ନୋଟିସ୍ ଗୁଡ଼ା ନେବୁ, ଯଦ୍ୱାରା କି କଣାସ ବ୍ଲକରେ କେମିତି ପାଣି ମାରି ଚାଲିବ। ଯେହେତୁ ଇରିଗେସନ୍ ଅଥରିଟି ହେଉଛି ଟୋଟାଲି ସୋଲ୍ ଆଣ୍ଡ ରେସ୍ପନ୍ସିବଲ୍, ତାଙ୍କ ସହିତ ମୁଁ ପରାମର୍ଶ କରିକିରି ସଂଯୋଗ କରିବି କେମିତି ପାଣି ଆସିବ, ପୁଣି ଧାନ କ୍ରପ୍ଟ କେମିତି ସର୍ଭେ ହେବ, ତା ବିଷୟରେ ମୁଁ ବ୍ୟବସ୍ଥା କରୁଛି।
ଚାଷ ଓ ଚାଷୀଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଅଧିକାଂଶ ସମୟରେ ଏଭଳି ପରିସ୍ଥିତି ଚାଷ କାମରେ ବାଧକ ସାଜୁଛି। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।